କାହ୍ନୁଆ ଓରଫ କାହ୍ନୁଚରଣ ପତି। ଆମ ଘର ଏକ ବିଶାଳ ପରିବାର ଥିଲା। ବୁଢ଼ାବାପା ଓ ବଡ଼ବାପା ନାମଜାଦା କବିରାଜ ହୋଇଥିବାରୁ ବନ୍ଧୁବାନ୍ଧବମାନଙ୍କ ଭିତରେ ଯାହାର ଗୋଟିଏ କାଛୁ ହେଉଥିଲା, ସେ ଧାଇଁ ଆସୁଥିଲା ଆମ ଘରକୁ ଚିକିତ୍ସିତ ହେବା ଲାଗି। ଚିକିତ୍ସିତ ହେବା ଲାଗି ଯେତେ ନୁହେଁ, ତା'ଠାରୁ ବେଶୀ ଥିଲା ଟିକିଏ ମଉଜ ମଜଲିସ କରିବା ଲାଗି। ଦି ବୁଢ଼ା ବାପାଙ୍କର ଦୁଇ ଭଉଣୀ ଥିଲେ, ଜଣେ ବଡ଼ନାନୀ ଓ ଆଉ ଜଣେ ସାନନାନୀ। ସେମାନେ ପ୍ରାୟ ସବୁବେଳେ ଆମ ଘରେ ଥାଆନ୍ତି। ଗରିବ ଓ କୁଳୀନ ବ୍ରାହ୍ମଣ ଘରେ ସେମାନଙ୍କର ବିବାହ ହୋଇଥିବାରୁ ସେମାନେ ପ୍ରାୟ ଅଧିକାଂଶ ସମୟରେ ଆମ ଘରେ ଆସି ରହୁଥିଲେ। ଆମ ଘରେ ଯେପରି ମଧୁଆ ପିଉସା ଓ ତାଙ୍କ ପୁତୁରା କାଶୀନାଥ ଓତା ଥିଲେ, ବଡ଼ବୁଢ଼ା ବାପାଙ୍କ ଘରେ ସେହିପରି ବାନାମ୍ବର ପତି ଥିଲେ। ଏହି ବାନାମ୍ବର ପତିଙ୍କର ପୁତୁରା ହେଲେ କାହ୍ନୁଆ ଓ ଭିଖା। ବାନାମ୍ବର ପତିଙ୍କ କଥା ମୁଁ ପରେ କହିବି। ଫକୀରମୋହନଙ୍କର ରାଣ୍ଡିପୁଅ ଅବତାର ରୂପେ କାହ୍ନୁଆ ବୋଧହୁଏ ଜନ୍ମଗ୍ରହଣ କରିଥିଲେ। ସେ ଆମ ଘରେ ଔଷଧ ତିଆରି କାମରେ ସାହାଯ୍ୟ କରୁଥିଲେ। ବଦମାସି ଓ ବାଳୁଙ୍ଗାମିରେ ସେ ଫକୀରମୋହନଙ୍କ ରାଣ୍ଡିପୁଅ ଅନନ୍ତାକୁ ମଧ୍ୟ ବଳିଯାଇଥିଲେ। ଭାରି ସାହସୀ ଥିଲେ ସେ। କାହାକୁ ଡରିଯିବା ତା' ଜାତକରେ ନ ଥିଲା। ବଡ଼ମାନେ ତାକୁ ଡାକୁଥିଲେ ଦଣ୍ଡା ବାଲୁଙ୍ଗା। ତା'ର ବୋଉ ଆମ ଘରେ ଥାଏ। କାହ୍ନୁଆ ପ୍ରତି ନିକ୍ଷିପ୍ତ ହେଉଥିବା ଉପାଧିଗୁଡ଼ିକ ତାକୁ ବଡ଼ ବ୍ୟଥିତ କରୁଥାଏ। କାହ୍ନୁଆର ଏପରି ଗୁଣ ଥିବାରୁ ସେ ଆମମାନଙ୍କର ଏକପ୍ରକାର ସର୍ଦ୍ଦାର ହୋଇଯାଇଥିଲା। ଠେଲା ମାରିବାରେ ତା'ର ଅପୂର୍ବ ଦକ୍ଷତା ଥାଏ। ଗଛ ଆଗରେ ଥିବା ଗୋଟିଏ ଆମ୍ବ ଯଦି ତୋଳିବାକୁ ଦରକାର ପଡ଼ୁଥିଲା, ତା ସେ ମାତ୍ର ଗୋଟିଏ ଠେଲାରେ ତାହା ଖସାଇ ପକାଉଥିଲା। ପ୍ରଥମଟି ଖସିଗଲେ ଦ୍ୱିତୀୟଟି ବାଜୁଥିଲା। ଦ୍ୱିତୀୟଟି ଖସିଗଲେ ତୃତୀୟଟିରେ ଆମ୍ବ ନିଶ୍ଚୟ ଖସୁଥିଲା। ତୃତୀୟ ଠେଲା ତାକୁ ପ୍ରାୟ ମାରିବାକୁ ପଡ଼ି ନ ଥାଏ। ଏବେ ତା' କଥା ଭାବିଲେ ମନେହୁଏ, ସେ ଯେପରି ଆମ କ୍ରିକେଟ ବୋଲର କପିଳ ଦେବଙ୍କର ପୂର୍ବପୁରୁଷ ଥିଲା। ସେ ଯଦି ଆଜି ଥାଆନ୍ତା, ତେବେ କ୍ରିକେଟବାଲାଏ ତାକୁ ଘୋଷାଡ଼ି ନେଇଯାଇଥାନ୍ତେ। ଗଛରେ ଚଢ଼ିବା ପରେ ଦ୍ୱିତୀୟ ଭଲ ଦକ୍ଷତା ଥିଲା। ଯେଉଁ ଗଛରୁ ପେସାଦାର ଚଢ଼ାଲିମାନେ ଆମ୍ବ ତୋଳିବାକୁ ଅମଙ୍ଗ ହେଉଥିଲେ, ସେ ସବୁ ଗଛରେ କେବଳ କାହ୍ନୁଆ ହିଁ ମାଙ୍କଡ଼ ପରି ଚଢ଼ି ଯାଉଥିଲା ଏବଂ ଘୋଷାଧରା ଚଢ଼ାଲିମାନଙ୍କ ଥଟ୍ଟା ନକଲ କରୁଥିଲା। ବେଳେ ବେଳେ କଠିନ କାମ କରିବାରେ ସେ ଅପୂର୍ବ ଦକ୍ଷତା ଦେଖାଏ। ଟିକିଏ ଟେକାଟେକି କରି କହିଦେଲେ ସେ ଘଣ୍ଟାକର କାମ 10 ମିନିଟରେ କରିଦିଏ। ମନ ନ ପାଇଲେ ହଜାରେ ସୋଧାରେ ବି ସେ ଟଳେନି। ଚଢ଼େଇମାନଙ୍କର ସେ ଥିଲା ଗୋଟିଏ ଆତଙ୍କପ୍ରଦ ବ୍ୟକ୍ତି। ଚଢ଼େଇମାନଙ୍କର ଯିବା ଆସିବାରୁ କେଉଁଠାରେ ସେମାନେ ବାସ କରିଛନ୍ତି, ତାହା ସେ ଜାଣିପାରୁଥିଲା। ତା' ଜ୍ଞାନର ସତ୍ୟତା ଜଣାଇବା ଲାଗି ସେ ସଙ୍ଗେ ସଙ୍ଗେ ଗଛ ଉପରେ ମାଙ୍କଡ଼ ପରି ଚଢ଼ିଯାଇ ଚଢ଼େଇ ବସାରୁ ଅଣ୍ଡା କାଢ଼ି ତଳେ ଠିଆ ହୋଇଥିବା ଆମମାନଙ୍କୁ ଦେଖାଏ। ଚଢ଼େଇମାନେ ରଡ଼ି ଛାଡ଼ି ଏପାଖ ସେପାଖ ଉଡ଼ନ୍ତି। ବେଳେ ବେଳେ ତା' ମୁଣ୍ଡକୁ ଖୁମ୍ପି ପକାନ୍ତି। କାଳକ୍ରମେ ଚଢ଼େଇମାନେ ତାକୁ ଏକ ଦୁର୍ନିବାର ଶତ୍ରୁ ବୋଲି ଜ୍ଞାନ କଲେ। ତାକୁ ଦେଖିଲେ ଚଢ଼େଇମାନେ କିଚିରିମିଚିରି ହେଉଥିଲେ। କୂଅରେ ଢାଲଟିଏ କି ଗରା ଗୋଟିଏ ପଡ଼ିଗଲେ ତାକୁ କେହି ନ କହିଲେ ସୁଦ୍ଧା ସେ ସଙ୍ଗେ ସଙ୍ଗେ କୂଅରେ ବୁଡ଼ି ତାକୁ କାଢ଼ି ପକାଏ। ଥରେ ସେ ପଡ଼ିଆରେ ହଗି ବାହାଦୁରି ଦେଖାଇବା ଲାଗି ଗୋଟିଏ କୂଅ ଭିତରେ ଛଉଚି ହେଉଥିଲା। ସେଥିପାଇଁ ପୁରସ୍କାର ସ୍ୱରୂପ ବଡ଼ମାନଙ୍କଠାରୁ ସେ କିଛି କାନମୋଡ଼ା ଓ ଖୁନ୍ଦା ଖାଇଥିଲା। ଥରେ ଆମ ଘରେ ମା' ବସନ୍ତ ବିଜେ କଲେ ଏବଂ ମୋର ମଝିଆ କକେଇ ଯଦୁମଣି ମିଶ୍ରଙ୍କୁ ନେଇ ଯାଇଥିଲେ। ତା'ପରେ ମା' କାହ୍ନୁଆ ଉପରେ ସ୍ନେହ ଦୃଷ୍ଟି ପକାଇଲେ। ତାକୁ ଏପରି ଭୀଷଣ ଭାବରେ ବସନ୍ତ ହେଲା ଯେ ସେ ବଞ୍ଚିବ ବୋଲି କେହି ଆଶା ରଖି ନ ଥିଲେ। ସେ ଯେପରି ତା' ଗାଁରେ ମରିବ, ସେଥିଲାଗି ତାକୁ ଏକ ଶଗଡ଼ ଗାଡ଼ିରେ ଗାଁକୁ ପଠାଇ ଦିଆଗଲା। ମାସକ ପରେ କିନ୍ତୁ ସେ ଝାଡ଼ିଝୁଡ଼ି ହୋଇ ପୁଣି ଆସି ପହଞ୍ଚିଲା। ମୁହଁ ଓ ଦେହଯାକ ଖାଲି ଚଟୁ ପରି ହୋଇଯାଇଥାଏ। ମା' ତା'ର ଆଖିରେ କିନ୍ତୁ ହାତ ଦେଇ ନ ଥିଲେ। କିଛିଦିନ ପରେ ସେ କେତେ ଜଣ ଗାଁ ଲୋକଙ୍କ ସାଥିରେ କଲିକତାକୁ ଚାଲିଗଲା। ବର୍ଷକ ପରେ ଫେରି ଆମ ସାଙ୍ଗରେ ଖଣ୍ଡିଆ ବଙ୍ଗଳାରେ କଥାବାର୍ତ୍ତା ହେଲା ଓ କଲିକତାରେ ତା'ର କାର୍ଯ୍ୟକଳାପ ବିଷୟରେ ବହୁତ କିଛି ଆମକୁ କହିଲା। କିଛିଦିନ ରହି ପୁନର୍ବାର ସେ କଲିକତା ଚାଲିଗଲା। ସେହି ଦିନଠାରୁ ଆଉ ଫେରିନାହିଁ। ତା' ବିଷୟରେ କେହି କିଛି ଖବର ଦେଇ ପାରିଲେନି। ସେଠାରୁ ଫେରିଥିବା ଓଡ଼ିଆମାନେ ମଧ୍ୟ ତା' ବିଷୟରେ କିଛି ଖବର ଅନ୍ତର ଦେଇ ପାରିଲେନି। ସେ ମରିଗଲା ବୋଲି ସମସ୍ତେ ସ୍ଥିର କରିନେଲେ। ବୋଧହୁଏ ତାହାହିଁ ସତ୍ୟ।
ସେ ବଞ୍ଚିଥିଲେ ନିଶ୍ଚୟ ତା'ର ପୂର୍ବ କର୍ମକ୍ଷେତ୍ରକୁ ଥରେ ଦି'ଥର ଆସିଥାନ୍ତା। ମଥୁରାକୁ ଯାଇ କହ୍ନେଇ ସିନା ଗୋପପୁରକୁ ଭୁଲି ଯାଇଥିଲେ, କାହ୍ନୁଆ କିନ୍ତୁ ବଞ୍ଚିଥିଲେ କଲିକତାରୁ କଟକ ନିଶ୍ଚୟ ଫେରିଥାନ୍ତା। ତେଣୁ ତା'ର ମୃତ୍ୟୁ ଯେ ଏକ ଅଭ୍ରାନ୍ତ ସତ୍ୟ, ତାହା ସମସ୍ତେ ଗ୍ରହଣ କରିନେଲେ। ଆମ ପିଲାମାନଙ୍କ ଉପରେ ତା'ର ଏତେ ପ୍ରଭାବ ପଡ଼ିଥିଲା ଯେ ଏବେ ଏ ପରିଣତ ବୟସରେ ମଧ୍ୟ ଆମେ ତାକୁ ଭୁଲି ପାରୁନାହିଁ। ତା'ର କାର୍ଯ୍ୟକଳାପ ଆମ ସ୍ମୃତିପଟରେ ଏବେ ମଧ୍ୟ ସଜୀବ ହୋଇ ରହିଛି। ବନାମ୍ବର ପତି। ବାପାଙ୍କଠାରୁ ସେ ବୟସରେ ବଡ଼ ଥିବାରୁ ଆମେ ତାଙ୍କୁ ବାନା ଦଦେଇ ବୋଲି ଡାକୁଥିଲୁ। ବଡ଼ ବୁଢ଼ାବାପାଙ୍କର ସେ ଫାର୍ମାସିଷ୍ଟ ଭାବରେ କାର୍ଯ୍ୟ କରୁଥିଲେ। ମୁଣ୍ଡରେ ତାଙ୍କର ଗୋଟିଏ ମୋଟା ଚୁଟି ଥିଲା। ଦେଖିବାକୁ ସେ ତକତକ ଗୋରା ଓ ଖୁବ୍ ଡେଙ୍ଗା ଥିଲେ। ଫାର୍ମାସିଷ୍ଟ ଥିଲେ ମଧ୍ୟ ରନ୍ଧନ କାର୍ଯ୍ୟରେ ତାଙ୍କର ଅପୂର୍ବ ଦକ୍ଷତା ଥିଲା। ଦର୍ପଣୀ ରାଜାଙ୍କ ଘରେ ସେ ବହୁବାର ରନ୍ଧନ କରି ଦକ୍ଷତା ଦେଖାଇଥିଲେ। ରାଜାଘରେ ଥିବା କାଶ୍ମୀର ରାନ୍ଧୁଣୀମାନଙ୍କଠାରୁ ମଧ୍ୟ ବହୁ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ଓ ମିଷ୍ଟାନ୍ନ ତିଆରି କୌଶଳ ଶିଖିଥିଲେ। ଆମ ଦୁଇ ଘର, ଅର୍ଥାତ୍ ବୁଢ଼ାବାପା ଓ ବଡ଼ବାପାଙ୍କ ଘରେ ବିବାହ, ବ୍ରତ, କାନଫୋଡ଼ା ଆଦି କୌଣସି ଶୁଭ ଅନୁଷ୍ଠାନ ଆରମ୍ଭ ହେଲେ ରନ୍ଧନ ଭାର ତାଙ୍କରି ଉପରେ ପଡ଼େ। କେବଳ ଲଡ଼ୁ ମିଠାଇ ତିଆରି ପାଇଁ ଗୁଡ଼ିଆମାନେ ଆସନ୍ତି, କିନ୍ତୁ ଅନ୍ୟ ସମସ୍ତ ପ୍ରକାର ରନ୍ଧନ ପାଇଁ ବାନା ଦଦେଇ ହିଁ ନିଯୁକ୍ତି ହୋଇଥାନ୍ତି। ଆମ ଘରେ ବୋଉ ଓ ଖୁଡ଼ୀମାନଙ୍କୁ ସେ ନାନା ବ୍ୟଞ୍ଜନ ତିଆରିରେ କୌଶଳ ଶିଖାଇ ଦେଇଥିଲେ। ଏବର ଅଧ୍ୟାପକ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ମିଶ୍ରଙ୍କର ମାତା, ମୋର ସାନଖୁଡ଼ୀ, କେବଳ ଏହି ଦକ୍ଷତା ହାସଲ କରି ପାରିଥିଲେ। ବାନା ଦଦେଇ କିପରି ଥରେ ଦର୍ପଣୀ ରାଜାଙ୍କ ରନ୍ଧନରେ ଚମତ୍କୃତ କରି ଦେଇଥିଲେ, ତାହା ବହୁବାର ଆମକୁ କହିଥିଲେ। ସେ ଥରେ ଗୋଟିଏ ପତର ଓ ଡେମ୍ଫଲଗା ବାଇଗଣକୁ ଚାରିଫଡ଼ା କରି ଗୋଟେ ଫଡ଼ା ଆମ୍ବିଳ, ଗୋଟେ ଫଡ଼ା ବେସର, ଗୋଟେ ଫଡ଼ା ଭଜା ଓ ଅନ୍ୟ ଫଡ଼ାଟିକୁ ସନ୍ତୁଳା କରି ତାକୁ ଗୋଟେ ପ୍ଲେଟରେ ସେହିପରି ଡେମ୍ଫ ଓ ପତ୍ରଲଗା ଅବସ୍ଥାରେ ଖାଇବାକୁ ଦେଇଥିଲେ। ଦର୍ପଣୀ ରାଜା ଏଥିରେ ଅବାକ୍ ହୋଇ ଯାଇଥିଲେ। ଏପରି ଅସମ୍ଭବ କଥା କିପରି ସମ୍ଭବ ହେଲା, ତାହା ଆମକୁ ବୁଝାଇ କହିବା ଲାଗି ଆମେ ତାକୁ ବହୁତ ଅନୁରୋଧ କଲୁ। ସେ ବୁଝାଇଦେଲେ। ଗୋଟିଏ ଡେମ୍ଫ ଓ ପତ୍ରଲଗା ବାଇଗଣକୁ ସେ ଆଣି ଛୁରୀରେ ଚାରିଫଟା କରିଦେଲେ। ଡେମ୍ଫ କିନ୍ତୁ ଚାରିଟାଯାକ ଫଡ଼ା ଲାଗି ରହିଥାଏ। ଡେମ୍ଫ ଓ ପତ୍ରକୁ ଓଦା କାନିରେ ଗୁଡ଼ାଇ ରଖି ସେ ଫଡ଼ା ଚାରିଟିକୁ ଫୁଟନ୍ତା ଘିଅରେ ସିଝାଇଦେଲେ। ତା'ପରେ ଚାରିଟି ଗିନାରେ ବେସର, ଆମ୍ବିଳ, ଝୋଳ ଓ ଭଜା ମସଲା ରଖି ଗୋଟି ଗୋଟି କରି ବୁଡ଼ାଇ ଦେଇଥିଲେ। ତା'ପରେ ପ୍ଲେଟରେ ତାକୁ ସଜାଡ଼ି ରାଜାଙ୍କୁ ଖାଇବାକୁ ଦେଲେ। ରାଜା ଅତିଶୟ ପ୍ରୀତି ହୋଇ ତାଙ୍କୁ ଦୁଇଟା ବକ୍ସିସ ଦେଇଥିଲେ। ସେ ସମୟର 2 ଟଙ୍କା ଏବେ ବୋଧହୁଏ ଆଜିର 200 ଟଙ୍କାରୁ ଅଧିକ ହେବ। ସେ ମଧ୍ୟ ପରମ ତୃପ୍ତ ହୋଇ ଯାଇଥିଲେ। ବାନା ଦଦେଇ ଆଉ ଗୋଟିଏ ରନ୍ଧନ ପରାକାଷ୍ଠା ବିଷୟରେ ଆମକୁ କହିଥିଲେ। ସେ କୁଆଡ଼େ ଥରେ ସେରେ ଚାଉଳ, ସେରେ ଗୁଆଘିଅ ଓ ସେରେ ଚିନିରେ ପଲାଉ ତିଆରି କରି ଦର୍ପଣୀ ରାଜାଙ୍କୁ ଖାଇବାକୁ ଦେଇଥିଲେ। ଦର୍ପଣୀ ରାଜବାଟୀରେ ଏଥିଲାଗି ରାଜାଙ୍କର ଅନ୍ୟାନ୍ୟ ପାଚକମାନେ ଏକଥା ଶୁଣି ବାନା ଦଦେଇଙ୍କ ହସରେ ଉଡ଼େଇ ଦେଇଥିଲେ। ବାନା ଦଦେଇ ରାଜାଙ୍କ ସମ୍ମୁଖରେ ବାଜି ମାରି ଏହି ପଲାଉ ତିଆରି କରି ରାଜାଙ୍କଠାରୁ ଇନାମ ପାଇଥିଲେ। ଆମେ ଆବାକାବା ହୋଇ ତାଙ୍କୁ ପଚାରିଲୁ, "ବାନା ଦଦେଇ, ତୁମେ ପଲାଉ କଲ ନା ପଖାଳ କଲ ମ? ସେ ଚାଉଳ, ସେଇ ଘିଅ ପିଇବ କେମିତି? ତାକୁ ପୁଣି ମଣିଷ ଖାଇବେ କେମିତି? ସେ ଘିଅ ପଖାଳ ହୋଇଥିବ, ଏଇଟା ବଡ଼ ଅସମ୍ଭବ କଥା।" ବାନା ଦଦେଇ ହସିଲେ। ଗୁମର କଥାଟା ସେ କହିବାରୁ କୁନ୍ତୁ କୁନ୍ତୁ ହେଉଥିଲେ। ଜିଗର କରି ପଚାରିବାରୁ ସେ ଆମକୁ ବୁଝାଇଦେଲେ। ଆଗ ଚାଉଳକୁ ପାଏ ଘିଅରେ ମିଠା ନିଆଁରେ କଷିବାକୁ ହେବ। ଚାଉଳତକ ଘିଅକୁ ପିଇଯିବ। ତା'ପରେ ତାକୁ କାଢ଼ିକରି ରଖିଦେବ। ସେଥିରେ ଚିନିରେ 3 ପା ଘିଅ ଦେଇ ପାଗ କରିଦେବ। ଘିଅ ଚିନି ଏକାଠି ହୋଇଯିବ। ଚିନି ଘିଅଟାକୁ ଶୋଷି ନେବ। ତା'ପରେ ଫୁଟିଲା ଗରମ ପାଣିରେ ଚାଉଳକୁ ପକାଇଦେବ। ସେ ଠିକ୍ ପଲାଉ ପାଗ ହୋଇ ଆସିଲା ବେଳକୁ ଏ ଘିଅ ପିଆ ଚିନିକୁ ଛାଡ଼ିଦେବ। ସବୁ ଘାଣ୍ଟାଘୁଣ୍ଟି ମସଲା ମିସିଲି ଦେଇ ପଲାଉ ପୂରା ହୋଇଗଲେ ଉତାରି ଆଣିବ। ଆମେ ପଚାରିଲୁ, "ଦଦେଇ, ତାକୁ କିଏ ଖାଏ ନା ଖାଲି ଦେଖେ?" ସେ ପୁଣି ହସି କହିଲେ, "ସେ ଏକ ଦିବ୍ୟ ପଲାଉ। ତା'ର ସ୍ୱାଦ ଖୁବ୍ କମ୍ ଲୋକେ ଜାଣନ୍ତି। ଖୁବ୍ ଭଲ ଲାଗେ ଖାଇବାକୁ। ହେଲେ ଗୁଣ୍ଡାଏ ଖାଇଦେଲେ ପାଟି ବାନ୍ଧିଯିବ। ଆମେ ତାଙ୍କୁ ଥରେ ସେମିତିଆ ପଲାଉ ଆମ ଘରେ କରିବାକୁ କହିଥିଲୁ। ସେ କହିଲେ, 'ଆରେ, ଏସବୁ ରାଜାଘର ଖାନା। ଯିଏ ସିଏ କ'ଣ ଏହାକୁ କରିପାରିବେ ନା ଖାଇପାରିବେ?'
ଇଏ ତ ଗଲା ତାଙ୍କର ରନ୍ଧନ ଦକ୍ଷତା। ଔଷଧ ତିଆରି ଦକ୍ଷତା ମଧ୍ୟ ତାଙ୍କର କିଛି କମ୍ ନଥିଲା। କବିରାଜମାନେ ଯାହା ପାଇଁ ଔଷଧ ତିଆରି କରିବେ, ସେ ଔଷଧରୁ ଚଉଠେ କାଢ଼ି ରଖିବା ତାଙ୍କର ହକ୍। ଏଇଟା ସମସ୍ତଙ୍କର ଜଣାଶୁଣା। ଆମ ଦୁହିଁଙ୍କ ଘରେ ସେତେବେଳେ ଚିନ୍ତାମଣି ରସ ନାମରେ ଏକ ଉତ୍କୃଷ୍ଟ ସ୍ୱର୍ଣ୍ଣଘଟିତ ବଟିକା ତିଆରି ହେଉଥିଲା। ସେଇଟା ଭାରି ଉପକାରୀ ଔଷଧ ଥିଲା। ବୁଢ଼ାମାନଙ୍କ ପାଇଁ ତାହା ଏକ ଟନିକ୍ ଭଳି କାମ କରୁଥିଲା। ଥରେ ଦର୍ପଣୀ ରାଜାଙ୍କର ସେହି ଚିନ୍ତାମଣି ରସ ବରାଦ ହେଲା। ରାଜାଙ୍କ ଲୋକେ ସାଫ ସାଫ ଶୁଣାଇଥିଲେ ଯେ ତୁମକୁ ସେ ଚଉଠର ଦାମ ଆମେ ଦେଇଦେବୁ। ତୁମେ କିନ୍ତୁ ସମୁଦାୟ ଔଷଧ ଆମକୁ ଦେଇଦେବ। ଗୋଟାଏ ହେଲେ ବଟିକା ନେବାକୁ ହେବ ନାହିଁ। ଏହା କହି ତାଙ୍କର ଜଣେ ଲୋକ ବାନା ଦଦେଇଙ୍କ ପାଖରୁ ବସି ରହିଲା। ସେ ତାଙ୍କୁ ଛକି ବସିଥାଏ। ବାନା ଦଦେଇ ମନେ ମନେ ଭାବି ଲାଗିଥାନ୍ତି, କବିରାଜ ଯଦି ଔଷଧଠାରୁ ଚଉଠେ ନ ନିଏ, ସେଇଟା ତାକୁ ଗୋଟିଏ ଲାଜର କଥା। କେଉଁ ବାଟେ ହେଲେ ତାକୁ ପାଟି ମାରି ନେବାକୁ ହେବ। ଏହା ଭାବି ଭାବି ସେ ଉପାୟ ସବୁ ସ୍ଥିର କରିନେଲେ। ଔଷଧ ଖୋଲା ହୋଇ ସାରି ବଲା ହେବା ଅବସ୍ଥାକୁ ଆସିଗଲା। ବାନା ଦଦେଇ ମୋଟା ହୋଇ ବଲା ହୋଇଥିବା ଔଷଧରୁ ଟିକେ ଟିକେ ଆଣି ସେଥିରୁ ଡାହାଣ ହାତରେ ଖୁବ୍ ଛୋଟ ଛୋଟ ଆକାରରେ ନେଇ ତାକୁ ଗୋଲ ତିଆରି କରିବାରେ ଲାଗିଲେ। ରାଜାଙ୍କ ଲୋକଟି ଖୋଲ ଭିତରକୁ ବଗମୀନା ଚାହିଁଲା ପରି ଚାହିଁ ରହିଥାଏ। ଦଦେଇଙ୍କ ମୁଣ୍ଡରେ ଗୋଟିଏ ବଡ଼ ଚୁଟି ଥାଏ। ଏଇ ଚୁଟିଟା ଗୁଡ଼ାଏ ହୋଇ ଗୋଟିଏ ଚଉଁରୀ ଭୁଣ୍ଡି ପରି ଦିଶୁଥାଏ। ମଝି ମଝିରେ ବାନା ଦଦେଇ ବାଁ ହାତରେ ମୁଣ୍ଡ କୁଣ୍ଡେଇ ହେଉଥାନ୍ତି। ରାଜାଙ୍କ ଲୋକ ସେଇଟାକୁ ସେତେ ଗୁରୁତ୍ୱ ଦେଉ ନଥାନ୍ତି। ପଛ ଚଉରୀ ଭୁଣ୍ଡିକୁ ଛାଡ଼ିଦେଲେ ବାନା ଦଦେଇଙ୍କ ମୁଣ୍ଡ ଆଉ ଚାରିଆଡ଼େ ସଫା। ତେଣୁ ସେ ଔଷଧ ଲୁଚାଇବେ କେଉଁଠି? ଏହା ଭାବି ରାଜାଙ୍କ ଲୋକଟି ନିଶ୍ଚିତ ହୋଇ ବସିଥାଏ। ବାନା ଦଦେଇ ଏହିପରି ମୁଣ୍ଡ କୁଣ୍ଡାଇ ହେଉ ହେଉ ଥରେ ତାଙ୍କ ଚୁଟି ଭିତରେ ଟିକେ ଔଷଧ ଗୁଞ୍ଜିଦେଲେ। ଜଗୁଆଳି ଜଣକ ଏହି କରସାଦି ଟିକକ ଧରି ପାରିଲାନି। ଔଷଧତକ ତିଆରି କରି ସାରି ଜଗୁଆଳଙ୍କ ଜିମା ଦିଆଗଲା। ସେ ଚାଲିଗଲେ। ବଡ଼ ଦୁଃଖରେ ଅନ୍ୟମାନେ ବାନା ଦଦେଇଙ୍କୁ ପଚାରିଲେ, ହଇହେ ବାନାମ୍ବର, ରଖିପାରିଲ ନାହିଁ? ରାଜାଙ୍କ ମଣିଷ ତୁମକୁ ଜିତିଗଲା? ବାନା ଦଦେଇ ହସି ହସି ଚୁଟିରୁ ସେତକ କାଢ଼ିକରି ଦେଖାଇଲେ। ସମସ୍ତେ ତାଙ୍କୁ ତାରିଫ କରି କହିଲେ, ଯାହାହେଉ କବିରାଜଙ୍କ ଇଜ୍ଜତ ରଖିଲ। ଆମ ଘର ଦକ୍ଷିଣକୁ ଉତ୍ତର ପାର୍ଶ୍ୱ ମଠ ଥାଏ। ସେଠି ସ୍ୱର୍ଗତ ଅଧ୍ୟାପକ ଶ୍ରୀ କରୁଣାକର ରହି ପାଠ ପଢ଼ୁଥିଲେ। ତାଙ୍କ ପୂର୍ବରୁ ସ୍ୱର୍ଗତ ଅଧ୍ୟାପକ ରତ୍ନାକର ପତି ମଧ୍ୟ ରହିଥିଲେ। ଆମେ କିନ୍ତୁ ତାଙ୍କୁ ଦେଖି ନଥିଲୁ। ଆମର ନୂଆ ଗୃହ ଶିକ୍ଷକ ପାଠପଢ଼ା ଜାଗାରେ ପଶାଖେଳ ବା ତାସ ଖେଳ ହେବାପାଇଁ ବାରଣ କଲେ। ସେହେତୁ ସେ ଆମର ଉତ୍ତର ପାର୍ଶ୍ୱ ମଠକୁ ଉଠିଗଲା। ଦିପହରେ ସବୁ ଖେଳାଳିମାନେ ସେଇଠି ଯାଇ ହାବୁଡ଼ିଯାନ୍ତି ଏବଂ କରୁଣାକର ଆସି ଆମ ମାଷ୍ଟ୍ରଙ୍କ ପାଖେ ଚୁପଚାପ ହୋଇ ବସନ୍ତି। ବେଲଉଣ୍ଡି କେବଳ ପାଟିର ଚାଳନା ଦ୍ୱାରା ତାସ କିମ୍ବା ପଶା କହି ଦେଉଥିଲେ। ଶବ୍ଦ ସିନା ଶୁଭୁ ନଥାଏ, କିନ୍ତୁ ମୁଖ ଚାଳନାରୁ ପରିଷ୍କାର ବୁଝାପଡ଼ୁଥାଏ। ସେ ପଶାପାଲି ଚାହୁଁଛନ୍ତି କି ତାସ ଚାହୁଁଛନ୍ତି, ଉପଯୁକ୍ତ ଜିନିଷଟାକୁ ଆମ ଶିକ୍ଷକ କାନ୍ଥ ଆଲମାରିରୁ କାଢ଼ି ତାଙ୍କୁ ଧରାଇ ଦିଅନ୍ତି। ସେ ପାଲି ବା ତାସକୁ କାଖରେ ଯାକି ଗାମୁଛା ଘୋଡ଼େଇ ହୋଇ ଟୁଙ୍ଗ ଟୁଙ୍ଗ ହୋଇ ଚାଲି ଯାଉଥିଲେ। ସେ ଆସି ପହଞ୍ଚିବା ମାତ୍ରେ ଆମେ ଜାଣିଥିଲୁ ଯେ ସେ ହୁଏତ ପଶା ବା ତାସ ନେବାକୁ ଆସିଛନ୍ତି।